ସିଧାସଳଖ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ। ରାହୁଲ ହେଉଛନ୍ତି ଦେଶର ଏକ ନମ୍ବର ଆତଙ୍କବାଦୀ। ସେ ଫଟୋ ଉଠାଇବାକୁ ଗରିବଙ୍କ ଘର ପରିଦର୍ଶନ କରନ୍ତି। ଏକଥା ଆମେ କହୁନାହୁଁ, ବରଂ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ରବନୀତ ସିଂ ବିଟୁଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି, ଯାହାପରେ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଛନ୍ତି ରବନୀତ ସିଂ ବିଟୁ। ତେବେ ରାଜନୀତିରେ ବିଭିନ୍ନ ସମୟରେ ଶାସକ ଦଳ ବିରୋଧୀ ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଥାଏ। ବିଭିନ୍ନ ସମୟରେ ନେତାମାନେ ପରସ୍ପରକୁ ଶବ୍ଦ ତୀର ମାରୁଥିବା ଦେଖିବାକୁ ମିଳେ। କିନ୍ତୁ ଏବେ ରାହୁଲ ଗାନ୍ଧୀଙ୍କୁ ବିଜେପି ନେତା ସିଧାସଳଖ ଦେଶର ଏକ ନମ୍ବର ଆତଙ୍କବାଦୀ ବୋଲି କହିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ବିଗତ ଦିନରେ ରାହୁଲ ଗାନ୍ଧୀଙ୍କ ଦେଶର ବିଭିନ୍ନ ସ୍ଥାନ ପରିଦର୍ଶନ ଏବଂ ଗରିବ ଲୋକଙ୍କ ସହ ମିଶିବାକୁ ନେଇ କେନ୍ଦ୍ରମନ୍ତ୍ରୀ ବିଟୁ କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଫଟୋ ଉଠାଇବା ପାଇଁ ଗରିବଙ୍କ ଘର ପରିଦର୍ଶନ କରନ୍ତି। ସେ ଭାରତରେ ନୁହେଁ, ବରଂ ବିଦେଶରେ ବଡ଼ ହୋଇଥିଲେ। ଅଧିକାଂଶ ସମୟ ସେ ବିଦେଶରେ ବିତାଇଥାନ୍ତି। ତାଙ୍କ ବନ୍ଧୁ ସମ୍ପର୍କୀୟମାନେ ବିଦେଶୀ ଅଟନ୍ତି। ଭାଗଲପୁରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଟୁ ଏପରି କହିଥିଲେ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଆଲୋଚନା ଲାଗି ରହିଛି। ଏହା ସହିତ ସେ ଆହୁରି କହିଥିଲେ, ରାହୁଲ ଗାନ୍ଧୀ ସବୁବେଳେ ବିଦେଶ ଯାଇ ଦେଶ ବିଷୟରେ ଭୁଲ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଶ୍ରମିକ ଓ ମୋଚିଙ୍କ ଯନ୍ତ୍ରଣା ଜାଣିପାରୁନାହାନ୍ତି। ଅଧାରୁ ଅଧିକ ବୟସ ବିତିଗଲାଣି। ଏହା ସେମାନଙ୍କୁ ଉପହାସ କରୁଛି। ତେବେ ଦର୍ଶକ ବନ୍ଧୁ, ଏହା କିଛି ନୂଆ କଥା ନୁହେଁ କି ବିଜେପି ନେତା ମନ୍ତ୍ରୀମାନେ ବିରୋଧୀ ଦଳ ନେତା ରାହୁଲଙ୍କୁ ଶବ୍ଦ ବାଣ ମାରିଛନ୍ତି। ଏହା ବହୁତ ଆଗରୁ ମଧ୍ୟ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।